ରେ ନାରୀ ବଂଶଲଭ୍ୟ ଅପକୃଷ୍ଟ, ଅବଲା ନାରୀକୁ ବଳାତ୍କାର କରିବାକୁ ଦୁଃସାହସ କଲୁ, ତୋର ଉନ୍ନତ ମସ୍ତକ ଭୁଲଣ୍ଠିତ ହେବ ମୂର୍ଖ।
ରେ ମୂର୍ଖ, ତୁ ଆସି ମତେ ବାଧା ଦୃଷ୍ଟି ଦେଇଛୁ। ତୋତେ ଆଜି ବଞ୍ଚିବାକୁ ଦେବି ନାହିଁ, ତୋତେ ଆଜି ଜୀବନରେ ମାରିଦେବି ରେ ମୂର୍ଖ।
ମୂର୍ଖ,
ବୃଦ୍ଧା ପଣ କରୁଣ ରଖମ, ଲଜ୍ଜା ତତେ ଲାଗୁ ନାହିଁ ରେ। ମୂଷିକ ହୋଇଲ ମର୍ଦ୍ଦାର ସମ୍ମୁଖେ, ମନ ପଲାଉ କି ପାଇରେ। ବୃଦ୍ଧା ପଣ କରୁଣ ରଖମ, ଲଜ୍ଜା ତତେ ଲାଗୁ ନାହିଁ ରେ। ମୂଷିକ ହୋଇଲ ମର୍ଦ୍ଦାର ସମ୍ମୁଖେ, ସର୍ପ ହୋଇ ତୁଇ ଗରୁଡ଼ କହିତେ।
ବହୁତ କଥା କହୁଛୁ ମୂର୍ଖ।
ସିଂହ ସଙ୍ଗେ ରାଣ କରିବୁ ଅଧମ, ସିଂହ ସଙ୍ଗେ ରାଣ କରିବୁ ଅଧମ। ତୁଛାର ବାଲକ ହୋଇରେ ବୃଦ୍ଧ ବଡ଼ ପଣ କରୁଣ ରଥମ, ଲଜ୍ଜା ତତେ ଲାଗୁ ନାହିଁ ରେ।
ମତେ ଲଜ୍ଜା ଲାଗୁନି ମୂର୍ଖ।
ରେ ମୂର୍ଖ, ଛାଡ଼ି ନାହିଁ ତୋର ଏନ୍ତୁଡ଼ି ସାଲର ଗନ୍ଧ। ତୋ ପୁଣି ମୋ ସାମ୍ନାକୁ ଆସି ବୀର ବନାଉଛୁ। ମୂର୍ଖ, ତୋତେ ଆଜି ପଠାଇବି ଯମରାଜେ।
କେ ଯିବ ଜମାଳୟରେ ଦେଖାଯିବ ଆଜ, କେ ଯିବ ଜମାଳୟରେ ଦେଖାଯିବ ଆଜ। ଶକ୍ତିର ପରୀକ୍ଷା ଯିବେ କେଉଁ, କେତେ ଶକ୍ତି ତୋର ରେ, କେତେ ଶକ୍ତି ତୋର ରେ, ମହାତାରୁ ନାହିଁ ସଂସାର। ରେ ମୂର୍ଖ, ବଢ଼ାଇ ବଢ଼ାଇ କଥା କହୁ, ତନୁ ମନ ନଶାଇ ଦକ୍ଷ, ପ୍ରାଣୀ ଥିଲେ ଶକ୍ତି ଯୁଦ୍ଧ ପାଇଁ ହର ପ୍ରସ୍ତୁତ।
ବେଶ ବେଶ, ମୁଁ ପ୍ରସ୍ତୁତ ଅଛି ମୂର୍ଖ। ତୋହର ଶରୀରରେ ଯଦି ରକ୍ତ ଅଛି, ତାହେଲେ ମୋ ସହିତ ଯୁଦ୍ଧ କରିବା ପାଇଁ ଅସ୍ତ୍ର ଧରିକି ପ୍ରସ୍ତୁତ ହେଇଯା।
ତାହେଲେ ବିଳମ୍ବ କାହିଁକି? ଉଠା ଅସ୍ତ୍ର ମୂର୍ଖ, ଚାଲ ମୂର୍ଖ,
ଚାଲ ମୂର୍ଖ, କେବଳ ତୋହରି ପାଇଁ।
ଅସ୍ତ୍ର।
କାହିଁକି ନା ତମେ ମତେ ଥରେ ମାତ୍ର ଜୀବନ ଦାନ ଦେଇଦିଅ ମତେ, ଥରେ ମାତ୍ର ଜୀବନ ଦାନ ଦେଇଦିଅ। ମୁଁ ଆଉ ଏମିତି ଭୁଲ କାମ କେବେ ବି କରିବି ନାହିଁ।
ନା ମୂର୍ଖ, ତତେ ଆଜି ଜମାରୁ ଛାଡ଼ିବିନି, ତତେ ଆଜି ନିଶ୍ଚୟ ମାରିବି ମୂର୍ଖ।
ଆରେ ମା, ମୁଁ ତୁମକୁ ହାତ ଯୋଡୁଛି, ମୁଁ ତୁମର ପାଦ ତଳେ ପଡୁଛି, ତମେ ଏ ବୀରକୁ ଟିକେ କହିଦିଅ ମତେ ଜୀବନ ଦାନ ମାରି ମତେ ଥରେ ମାତ୍ର ଛାଡ଼ିଦେବେ। ମୁଁ